ଆସନ୍ତୁ ଶୁଣିବା ଆଜିର ରାଶିଫଳ। ପ୍ରଥମେ ଶୁଣିବା ମେଷ ରାଶି। କାମଗୁଡ଼ିକ ସୁବିଧାରେ ନହେବା କାରଣରୁ ମନ ଭଲ ରହିବ ନାହିଁ, କିନ୍ତୁ ନକାରାତ୍ମକ ଚିନ୍ତା ମନକୁ ବେଶୀ ବିବ୍ରତ କରିପାରିବେ ନାହିଁ। କେତେକ କ୍ଷେତ୍ରରେ ସମାଲୋଚନାର ପାତ୍ର ହେବାକୁ ପଡ଼ିପାରେ। ବିଶେଷ ଭ୍ରମଣ ଯୋଗୁଁ କ୍ଳାନ୍ତି ଅନୁଭବ କରିବେ। ସହକର୍ମୀ ରାଗିବେ ଓ କାମଟି କରିଦେବା ସକାଶେ ଶେଷରେ ହଁ କରିବେ। ଏବେ ଆସନ୍ତୁ ଶୁଣିବା ବୃଷ ରାଶି। ବହୁ ଦିଗରୁ ସହଯୋଗ, ସୁଖ ସମ୍ମାନ ପାଇ ଖୁସି ହେବେ। ବନ୍ଧୁଙ୍କ ଆଚରଣ ମନରେ ସନ୍ଦେହ ସୃଷ୍ଟି କରିବ। ବକେୟା ଅର୍ଥ ଆଦାୟ କରିବାରେ ସକ୍ଷମ ହେବେ। ବ୍ୟବସାୟ ଓ ବାଣିଜ୍ୟରେ କ୍ଷତିର ଆଶଙ୍କା ରହିଛି। ଏବେ ଆସନ୍ତୁ ଶୁଣିବା ମିଥୁନ ରାଶି। ଅର୍ଥ ପାଇବା ସକାଶେ ବିଭିନ୍ନ ପ୍ରକାରର ଫନ୍ଦି ଫିକର କରିପାରନ୍ତି। ଭାବୁଥିବା କାମଟି ମୁହଁ ସାମ୍ନାରେ ପ୍ରକାଶ କରିପାରିବେ ନାହିଁ। ଅଧାପାନ୍ତରିଆ କାମଟିକୁ ସମ୍ପୂର୍ଣ୍ଣ ଭାବେ କରିପାରିବେ। ଏବେ ଆସନ୍ତୁ ଶୁଣିବା କର୍କଟ ରାଶି। କୌଣସି ନୂତନ କାର୍ଯ୍ୟରେ ହାତ ଦେବାକୁ ସ୍ଥିର କରିବେ। ମନୋବଳ କ୍ରମଶଃ ବୃଦ୍ଧି ପାଇବ। ଖଳ ଲୋକମାନେ ଅପପ୍ରଚାର କରିବେ। ନିଜ ଲୋକଙ୍କ ଠାରୁ ଆସ୍ଥା ହରାଇ ବସିବେ। କୌଣସି ଅଭାବ ନଥାଇ ମଧ୍ୟ ମନଟା ଭଲ ଲାଗିବ ନାହିଁ। ଏବେ ଆସନ୍ତୁ ଶୁଣିବା ସିଂହ ରାଶି ବିଷୟରେ। ଧୈର୍ଯ୍ୟହରା ନ ହୋଇ କାମ କରିଚାଲନ୍ତୁ, ସବୁ ଠିକ୍ ହୋଇଯିବ। ଦୀର୍ଘ ଦିନରୁ ଚିନ୍ତା କରିଥିବା କାମଟି ହଠାତ୍ ହୋଇଯିବ। ଅପ୍ରିୟ ସତ୍ୟ କଥା ବନ୍ଧୁଙ୍କ ମନରେ ଦୁଃଖ ଦେଇପାରେ। ସହକର୍ମୀ ଫାଇଦା ଉଠାଇବା ପାଇଁ ଚେଷ୍ଟା କରିପାରେ। ଏବେ ଆସନ୍ତୁ ଶୁଣିବା କନ୍ୟା ରାଶି ସମ୍ପର୍କରେ। ଦାମ୍ପତ୍ୟ ଜୀବନରେ ସହନଶୀଳତା ଗୁଣ ହେତୁ ପ୍ରଶଂସା ପାଇବେ। ଅଯଥା ବ୍ୟସ୍ତ ନ ହୋଇ ଅପେକ୍ଷା କରନ୍ତୁ। ବିଳମ୍ବ ହେଲେ ମଧ୍ୟ କାର୍ଯ୍ୟ ସାଧନା ହେବ। ଦୁଃସାହସିକ ପଦକ୍ଷେପ ନେବା ଠିକ୍ ହେବନି। ଦୁର୍ଭାବନା ବଢ଼ି ଚାଲିବ। ଅନ୍ୟମାନଙ୍କୁ ସହଜରେ ବିଶ୍ୱାସ କରିପାରିବେ ନାହିଁ। ଏବେ ଆସନ୍ତୁ ଶୁଣିବା ତୁଳା ରାଶି ସମ୍ପର୍କରେ। ଅପ୍ରିୟ ସତ୍ୟ କଥା ସହକର୍ମୀ କିମ୍ବା ନିକଟ ସମ୍ପର୍କୀୟମାନଙ୍କ ମନରେ ଦୁଃଖ ଦେଇପାରେ। ଦୂରଦର୍ଶିତା ବିହୀନ କାର୍ଯ୍ୟ କରିବା ଓ ପୁରାତନ ରୋଗ ପୀଡ଼ା ଯୋଗୁଁ ମାନସିକ ସୁସ୍ଥତା ହୋଇପାରେ। ଏବେ ଆସନ୍ତୁ ଶୁଣିବା ବିଛା ରାଶି ସମ୍ପର୍କରେ। ମନର ଭାବକୁ ପ୍ରକାଶ କରିବାରେ ପଛେଇ ଯିବେ। ଭଲ ଲାଗୁନଥିବା ସ୍ୱାସ୍ଥ୍ୟରେ ଉନ୍ନତି ପରିଲକ୍ଷିତ ହେବ। ହଠାତ୍ ଅଖ୍ୟାତିକ ଭାବରେ ସହାୟତା ପାଇବେ। ଅଳଙ୍କାର, ଔଷଧପତ୍ର, ସୌଖିନ ଦ୍ରବ୍ୟ କ୍ରୟ କରିପାରନ୍ତି। କର୍ମକ୍ଷେତ୍ରରେ ଅନ୍ୟମନସ୍କ ହେତୁ କେତେକ ବ୍ୟତିକ୍ରମ ପରିଲକ୍ଷିତ ହେବ। ଏବେ ଆସନ୍ତୁ ଶୁଣିବା ଧନୁରାଶି ସମ୍ପର୍କରେ। ଆପଣଙ୍କର କାର୍ଯ୍ୟ ଦକ୍ଷତା ଓ ବିଚାର ଶୈଳୀକୁ ଆପଣଙ୍କର ବନ୍ଧୁମାନେ ଭୁରି ଭୁରି ପ୍ରଶଂସା କରିପାରନ୍ତି। ପ୍ରଶାସନିକ କ୍ଷେତ୍ରରେ ଦ୍ୱନ୍ଦ୍ୱ ଦୂର ହେବ। ଆଶା କରୁଥିବା ଦିଗରୁ ଅର୍ଥ ପାଇବେ। ଆନୁଷ୍ଠାନିକ କ୍ଷେତ୍ରରେ ପଦମର୍ଯ୍ୟାଦା ବୃଦ୍ଧି ଘଟିବ। ଏବେ ଆସନ୍ତୁ ଶୁଣିବା ମକର ରାଶି ସମ୍ପର୍କରେ। ଅଫିସରେ ନୂତନ ଦାୟିତ୍ୱ ହାତକୁ ପାରନ୍ତି। ପ୍ରେମ ଓ ପ୍ରଣୟ କ୍ଷେତ୍ରରେ ସଙ୍କଟରେ ପଡ଼ିବେ। କୌଣସି ମନ୍ତବ୍ୟକୁ କେନ୍ଦ୍ର କରି ବନ୍ଧୁ ଅଭିମାନ କରିପାରନ୍ତି। ଏବେ ଆସନ୍ତୁ ଶୁଣିବା କୁମ୍ଭ ରାଶି ସମ୍ପର୍କରେ। ଚଞ୍ଚଳ ଚଞ୍ଚଳ କାମ କରିବା ପାଇଁ ବ୍ୟସ୍ତ ହୋଇପଡ଼ିବେ ସିନା କାମଟି ହେଉନଥିବ, ଏଣୁ ବ୍ୟସ୍ତତା ବୃଦ୍ଧି ପାଇବ। ଘରକୁ ବିଳାସ ସାମଗ୍ରୀ ଆଣିପାରନ୍ତି। ପରିବହନ କ୍ଷେତ୍ରରେ ଆଶା ଅନୁରୂପ ଫଳ ପାଇବେ। ଗବେଷଣା, ଅନୁସନ୍ଧାନ, ରାଜନୀତି ଓ ସଭା ସମିତିରେ ଚେଷ୍ଟା ସଫଳ ହେବେ। ଏବେ ଆସନ୍ତୁ ଶୁଣିବା ମୀନ ରାଶି ସମ୍ପର୍କରେ। ବିଭିନ୍ନ ପ୍ରକାରର ସମସ୍ୟା ଯୋଗୁଁ ମାନସିକ ସୁସ୍ଥତା ବ୍ୟାହତ ହେବ। ସହକର୍ମୀଙ୍କ ଅଭ୍ୟନ୍ତରୀଣ ବ୍ୟାପାରରେ ମୁଣ୍ଡ ପୁରାନ୍ତୁ ନାହିଁ, କାରଣ ସେ ଆପଣଙ୍କ ଉପରେ ରାଗିପାରନ୍ତି। ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ଉଚ୍ଚ ଫଳ ପ୍ରାପ୍ତି ହୋଇପାରେ। ଏମିତିକା ରାଶିଫଳ ଭିଡ଼ିଓ ଏବଂ ଅଲିଉଡ଼ ରିଲେଟେଡ୍ ସବୁ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମ ଭିଡ଼ିଓର ସବୁ ନୋଟିଫିକେସନ୍ ଆପଣ ପାଇପାରିବେ।